ମହମ୍ମଦ ସାମି ଏ ବ୍ୟକ୍ତି ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛନ୍ତି। 2023 ବିଶ୍ୱକପ୍ରେ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ମହମ୍ମଦ ସାମି। ହେଲେ ତାଙ୍କ ପାରିବାରିକ ଜୀବନ ସେତେ ଭଲ ନାହିଁ। ତାଙ୍କ ସ୍ତ୍ରୀ ହସିନ ଜହାଁ ସାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ହେଲେ ବହୁତ କମ୍ ଲୋକ ତାଙ୍କ ସ୍ତ୍ରୀ ହସିନଙ୍କ ସମ୍ପର୍କରେ ଜାଣିଥିବେ। ଆଜି ଆମେ ଆପଣଙ୍କୁ ହସିନଙ୍କ ସମ୍ପର୍କରେ ଜଣାଇବୁ। ମହମ୍ମଦ ସାମୀଙ୍କ ପୂର୍ବରୁ ହସିନ ଆଉ ଜଣକୁ ବିବାହ କରିଥିଲେ। ପଶ୍ଚିମ ବଙ୍ଗଳାରେ ଥିବା ଜଣେ ଛୋଟ ବ୍ୟବସାୟୀଙ୍କୁ ବିବାହ କରିଥିଲେ ସେ। ହସିନ ଦଶମରେ ପଢୁଥିବା ବେଳେ ସୈଫ ଉଦ୍ଦିନଙ୍କୁ ପ୍ରେମ ବିବାହ କରିଥିଲେ। 2002 ମସିହାରେ ଉଭୟ ପ୍ରେମ ବିବାହ କରିଥିଲେ। 2000ରୁ 2010 ଯାଏଁ ସେମାନଙ୍କର ଭଲ ସମ୍ପର୍କ ଥିଲା। ଏହାରି ମଧ୍ୟରେ ହସିନଙ୍କର ଦୁଇଟି ଝିଅ ହୋଇଥିଲେ। ତେବେ 2010ରେ ହସିନ ସୈଫ ଉଦ୍ଦିନଙ୍କୁ ତଲାକ ଦେଇଥିଲେ। ନିଜେ କିଛି କରିବା ପାଇଁ ସୈଫ ଉଦ୍ଦିନଙ୍କୁ ସେ ଛାଡ଼ପତ୍ର ଦେଇଦେଇଥିଲେ। ଛାଡ଼ପତ୍ର ପରେ ହସିନଙ୍କ ପାଖରେ ଥିବା ଦୁଇଟି ଝିଅକୁ ସେ ସୈଫ ଉଦ୍ଦିନଙ୍କୁ ଦେଇ ପଳାଇ ଆସିଥିଲେ। ଏହାପରେ ସେ ଆଇପିଏଲ୍ରେ ଚିୟର ଗାର୍ଲଙ୍କ ଲିଡର ଭାବେ କାମ କରୁଥିଲେ। ଚିୟର ଗାର୍ଲଙ୍କ ଲିଡର ଭାବେ କାମ କରିବା ବେଳେ ମହମ୍ମଦ ସାମୀଙ୍କ ସହ ତାଙ୍କର ଦେଖା ହୋଇଥିଲା ଆଉ ଉଭୟ ପ୍ରେମ ବିବାହ ବି କରିଥିଲେ। ସାମି ତାଙ୍କୁ ବିବାହ କରିବା ପରେ ବହୁତ ଭଲରେ ସେମାନେ ଚଳୁଥିଲେ। ହେଲେ ହସିନ ସାମୀଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ସାମି ବହୁତ ଗାଳି କରୁଛନ୍ତି, ତାଙ୍କ ହୃଦୟକୁ ବୁଝିପାରୁନାହାନ୍ତି, ତେଣୁ ସାମୀଙ୍କଠାରୁ ମଧ୍ୟ ଛାଡ଼ପତ୍ର ଆବଶ୍ୟକ ବୋଲି ସେ କହିଛନ୍ତି। ଏହାସହ ତାଙ୍କ ସାରା ଜୀବନର ଖର୍ଚ୍ଚ ସୀମା ଉଠାନ୍ତୁ ବୋଲି ସେ ଦାବି କରିଛନ୍ତି। ସାମୀଙ୍କଠାରୁ ତାଙ୍କ ସ୍ତ୍ରୀ ହସିନ 10 ବର୍ଷ ବୟସରେ ବଡ଼। ହସିନଙ୍କୁ 43 ବର୍ଷ ହୋଇଥିବା ବେଳେ ମହମ୍ମଦ ସାମୀଙ୍କୁ 33 ବର୍ଷ। ତେବେ ଟଙ୍କା ଲୋଭରେ ହସିନ ସାମୀଙ୍କୁ ବିବାହ କରିଥିଲେ ବୋଲି ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।